ତ ଯାହା କରିବା କଥା ଆନ୍ଦୋଳନ କରାହେଉଛି, ଏ ଆନ୍ଦୋଳନ ଜାରି ରହିଥିବ। ଗୃହ ଭିତରେ ଆମର ପ୍ରତିକ୍ରିୟା ଆମେ ଦେଉଛୁ, ପ୍ରତିବାଦ କରୁଛୁ, ଦାବି କରୁଛୁ। ଗୃହ ବାହାରେ ମଧ୍ୟ ଚାଲିଛି, ସେ ବି ଚାଲିବ। କିନ୍ତୁ ବହୁତ ଶୀଘ୍ର ଆଉ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରାଯିବ। ଓଡ଼ିଶା ହାଇକୋର୍ଟର ମନିଟରିଂରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ କରାଯାଉ। ଉଚ୍ଚ ପଦସ୍ଥ କର୍ମଚାରୀ ଯାହାର ସୁନାମ ଅଛି ଇନଭେଷ୍ଟିଗେସନରେ, ସେମାନଙ୍କୁ ନେଇକରି ତାକୁ ରିଇନଭେଷ୍ଟିଗେସନ ଯଦି କରାଯିବ, ପ୍ରମାଣ ନିଶ୍ଚିତ ଭାବରେ ମିଳିବ।
ଆପଣ ନିଜେ କରିବେ ତ ନା କାହା ଥ୍ରୁ କରିବେ?
ଆପାତତଃ ଭାବିଛି ଓକାଲତନାମାରେ ମୁଁ ଦସ୍ତଖତ ଦେବି। ତାପରେ ତ ଯାହା କରିବା କଥା ଆନ୍ଦୋଳନ କରାହେଉଛି, ଏ ଆନ୍ଦୋଳନ ଜାରି ରହିଥିବ। ଗୃହ ଭିତରେ ଆମର ପ୍ରତିକ୍ରିୟା ଆମେ ଦେଉଛୁ, ପ୍ରତିବାଦ କରୁଛୁ, ଦାବି କରୁଛୁ। ଗୃହ ବାହାରେ ମଧ୍ୟ ଚାଲିଛି, ସେ ବି ଚାଲିବ। କିନ୍ତୁ ବହୁତ ଶୀଘ୍ର ଆଉ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରାଯିବ। ଓଡ଼ିଶା ହାଇକୋର୍ଟର ମନିଟରିଂରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ କରାଯାଉ। ଉଚ୍ଚ ପଦସ୍ଥ କର୍ମଚାରୀ ଯାହାର ସୁନାମ ଅଛି ଇନଭେଷ୍ଟିଗେସନରେ, ସେମାନଙ୍କୁ ନେଇକରି ତାକୁ ରିଇନଭେଷ୍ଟିଗେସନ ଯଦି କରାଯିବ, ପ୍ରମାଣ ନିଶ୍ଚିତ ଭାବରେ ମିଳିବ।
ଆପଣ ନିଜେ କରିବେ ତ ନା କାହା ଥ୍ରୁ କରିବେ?
ଆପାତତଃ ଭାବିଛି ଓକାଲତନାମାରେ ମୁଁ ଦସ୍ତଖତ ଦେବି।